ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଯେ +3 ତୃତୀୟ ସେମିଷ୍ଟାରର କୋର୍ 6ର ୟୁନିଟ୍ 4 ଉପରେ। ଅଲରେଡ଼ି ଆମର କୋର୍ 5 କମ୍ପ୍ଲିଟ୍ ହେଇଯାଇଛି +3 ଥାର୍ଡ଼ ସେମିଷ୍ଟାରର, ଆଉ ତା ସହିତ କୋର୍ 7ର କ୍ଲାସ୍ ଚାଲିଛି ଏବଂ କୋର୍ 6 ମଧ୍ୟ ଏଇ ଦିନେ 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ତ କୋର୍ ଯେଉଁ 6ର ୟୁନିଟ୍ 4 ରହିଲା ପିଲାମାନେ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ସ୍ୱାଧୀନତା ପରବର୍ତ୍ତୀ ମାନେ ଜାଣିଛ ଯେ ସାହିତ୍ୟର ଯେଉଁ ବିଭିନ୍ନ ଧାରା ଗୁଡ଼ିକ ରହିଛି, ସ୍ୱାଧୀନତା ପୂର୍ବବର୍ତ୍ତୀ, ସ୍ୱାଧୀନତା ପରବର୍ତ୍ତୀ, 80 ପରବର୍ତ୍ତୀ, ଏଇଭଳି ଭାବରେ ଧାରା ଗୁଡ଼ିକ ରହିଛି। ମାନେ ସେଇ ସମୟରେ ଆମେ ଏଥିରେ ଆଲୋଚନା କରିବା ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ ଓଡ଼ିଆ କଥା ସାହିତ୍ୟ, ଯେଉଁଥିରେ କି ରହିଛି କଥା ସାହିତ୍ୟ ମାନେ କ'ଣ, ଗଳ୍ପ ଆଉ ଉପନ୍ୟାସ କଥା କୁହାଯାଏ ବୋଲିକି ତୁମକୁ ମୁଁ ଆଗରୁ କହିଥିଲି। ତ ସେଇ କଥା ସାହିତ୍ୟର ଗଳ୍ପ ସେକ୍ସନ ଉପରେ ଏବଂ ଉପନ୍ୟାସ ସେକ୍ସନ ଉପରେ ଆମେ ଆଲୋଚନା କରିବା ସ୍ୱାଧୀନତା ପରବର୍ତ୍ତୀ, କାହିଁକି ନା ସ୍ୱାଧୀନତା ପୂର୍ବବର୍ତ୍ତୀ ଅଲରେଡି ଆମେ ମାନେ ଆଲୋଚନା କରିସାରିଛେ ବା ଆଗରୁ ଆମର ସ୍ୱାଧୀନତା ମାନେ ପୂର୍ବବର୍ତ୍ତୀ ଥିଲା, ଏଇଥିରେ କେବଳ ଅଛି ସ୍ୱାଧୀନତା ପରବର୍ତ୍ତୀ। ତ ସେ ବିଷୟ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା କଥା ସାହିତ୍ୟ। କଥା ସାହିତ୍ୟରେ ଯେଉଁଟା କହିଲି, ପ୍ରଥମେ ଆଲୋଚନା କରିବା ଗଳ୍ପ ଉପରେ ଏବଂ ତାପରେ ଯିବା ଆମେ ଉପନ୍ୟାସ ଆଡ଼କୁ। ଏଇଠି କେବଳ ତୁମେ ମନେ ରଖ ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଯେଉଁ କଥା ସାହିତ୍ୟ ମାନେ ଗଳ୍ପ ଏବଂ ଉପନ୍ୟାସକୁ ବୁଝାଉଛି। ଏଇ ଜାଗାରେ ତୁମେ ଯୋଉ କ୍ୱେଶ୍ଚନ ଆସିଲେ ବି, ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ଆସିଲେ ଗଳ୍ପ ଉପନ୍ୟାସ ଉପରେ କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ ଉପରେ ଲେଖ, ମାନେ ସେ ଗଳ୍ପର ବୈଶିଷ୍ଟ୍ୟ ଯୋଉଟାକି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଥିବ, ଯୋଉଟା ତୁମକୁ ମୁଁ ପଢେଇଥିବି ସେଇଟା, ଆଉ ତା ସହିତ ଯୋଉ ଯୋଉ ଗଳ୍ପ ଗୁଡ଼ିକ ଅଛି ସେଇଟା ତୁମେ ମାନେ ଲେଖିପାରିବ। ତ ସ୍ୱାଧୀନତା ପରବର୍ତ୍ତୀ କ୍ଷୁଦ୍ର ଗଳ୍ପ, ଯିଏ ଯୋଉ ଯୁଦ୍ଧ ହେଇଥିଲା, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁ ସୂତ୍ରପାତ ହେଇଥିଲା, ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଯେଉଁ ପ୍ରଭାବ ପଡ଼ିଥିଲା, ସେଇ ପ୍ରଭାବକୁ ନେଇକି ବା ସେଇ ପ୍ରଭାବର ଅନେକ ଚିତ୍ର ଆମେ ସ୍ୱାଧୀନତା ପରବର୍ତ୍ତୀ ଗଳ୍ପରେ ଦେଖିବାକୁ ପାଇବା। 1939 ମସିହାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ ହୋଇଥିଲେ ହେଁ ଓଡ଼ିଶାର ଜାତୀୟ ଜୀବନରେ ତାହାର ପ୍ରଭାବ 1942 ଠାରୁ ବିଶେଷ ଅନୁଭୂତ ହୋଇଥିଲା। ପ୍ରତ୍ୟକ୍ଷ ଭାବରେ ଉତ୍କଳବାସୀ ଯୁଦ୍ଧଲୀଳାର ବିଭୀଷିକା ଅନୁଭବ କରିନଥିଲେ ଯେ ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ ଅନୁଭବ କରିନଥିଲେ ମଧ୍ୟ ପରୋକ୍ଷ ଭାବରେ କ'ଣ ହେଇଥିଲା, ସେ ଯୁଦ୍ଧରେ ଯେତେବେଳେ ଭାରତ ଇଂଲଣ୍ଡ ସପକ୍ଷରେ ଯୁଦ୍ଧରେ ଲଢୁଥିଲା, ତ ସେଇ ସମୟରେ ଡାଇରେକ୍ଟଲି ଓଡ଼ିଶାବାସୀ ଅନୁଭବ କରୁନଥିଲେ ହେ ଅନ୍ନ, ବସ୍ତ୍ର, ଆଲୋକର ନିୟନ୍ତ୍ରଣ, ଉତ୍ପୀଡ଼ନ, ଅଭାବ, ଆତଙ୍କ, ଏ ସବୁ ଜିନିଷ ପରୋକ୍ଷ ଭାବରେ ଆମେମାନେ ଅନୁଭବ କରିଥିଲେ ଆମ ଓଡ଼ିଶାବାସୀ। କାଗଜର ଅଭାବ, ମୁଦ୍ରଣ ଗତ ନିୟନ୍ତ୍ରଣ ଯୋଗୁଁ ଓଡ଼ିଶାର ପତ୍ରପତ୍ରିକା, ପୁସ୍ତକ ପ୍ରକାଶ କ୍ଷେତ୍ରରେ ଯୁଦ୍ଧ ସମୟରେ ଏକ ପ୍ରକାର ଜଡ଼ତା ସୃଷ୍ଟି ହେଇଥିଲା। ଯେଉଁ ସମୟରେ ଯୁଦ୍ଧ ଆସିଯାଏ, ସେହି ସମୟରେ ସମସ୍ତ ଜିନିଷକୁ ସେ ଯୁଦ୍ଧ ପ୍ରଭାବିତ କରିଥାଏ। ସେଇଭଳି ଭାବରେ ସେଇ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଘଟଣା ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେଇଟା ସାହିତ୍ୟକୁ ମଧ୍ୟ ପ୍ରଭାବିତ କରିଥିଲା। ଏଣୁ ଉତ୍କଳୀୟ ଲେଖକମାନଙ୍କର ଯୁଦ୍ଧ ବିଷୟର, ଯୁଦ୍ଧର ପଟ୍ଟଭୂମିରେ ଯେତେବେଳେ ସେ ଯୁଦ୍ଧ ସବୁକୁ ପ୍ରଭାବିତ କଲା ଆମ ସମାଜରେ, ଯେମିତିକି ତୁମକୁ ମୁଁ କହିଲି ଯେ ଖାଦ୍ୟପେୟ, ବସ୍ତ୍ର, ବାସଗୃହ ଠାରୁ ନେଇକି ସବୁ ଜିନିଷକୁ ପ୍ରଭାବିତ କଲା ପରେ ସେଇଟା ସାହିତ୍ୟ ଜଗତକୁ ମଧ୍ୟ ପ୍ରଭାବିତ କରିଥିଲା। ସେ ଯୋଉ ଯୁଦ୍ଧ, ସେଇ ଯୁଦ୍ଧକୁ ନେଇକି ବା ସେ ଯୁଦ୍ଧ ବିଷୟକ ବା ଯୁଦ୍ଧର ପଟ୍ଟଭୂମିରେ ଅନେକ ଗୁଡ଼ିଏ କ୍ଷୁଦ୍ର ଗଳ୍ପ ଗୁଡ଼ିକ ମଧ୍ୟ ଆମ ସମୟରେ ରଚନା କରାଯାଇଛି। କାଳିନ୍ଦୀ ଚରଣ ପାଣିଗ୍ରାହୀ, ନିତ୍ୟାନନ୍ଦ ମହାପାତ୍ର, ଗୋପୀନାଥ ମହାନ୍ତି, ରାଜକିଶୋର ରାୟ, ପ୍ରାଣବନ୍ଧୁ କର, ଏଇ ଲେଖକମାନଙ୍କର ଲେଖାରେ ଆମେ ସେ ଯୁଦ୍ଧ ପରବର୍ତ୍ତୀ ଚିତ୍ର ମଧ୍ୟ ଦେଖିବାକୁ ପାଇବା। ଏହିପରି ଯୁଦ୍ଧକାଳୀନ ପରିବେଶରେ ଓଡ଼ିଆ କ୍ଷୁଦ୍ର ଗଳ୍ପ କ୍ଷେତ୍ରରେ ସୁରେନ୍ଦ୍ର ମହାନ୍ତିଙ୍କର ମଧ୍ୟ ଆବିର୍ଭାବ ହେଇଥିଲା। ଯେ ଆମେ ଯୋଉ ଦେଖିବା ପିଲାମାନେ ଯେ ସାହିତ୍ୟ କଣ ହୋଇଥାଏ ନା, ସେଇଥିରେ ଯୋଉ ସାହିତ୍ୟ ନିର୍ଦ୍ଦିଷ୍ଟ ଯୋଉ ଯୁଗକୁ ନେଇକି ଯୋଉ ରଚନା କରାଯାଇଥାଏ ବା ଯୋଉ ସମୟ ବିଶେଷ କରି ସାହିତ୍ୟ କଣ, ସାହିତ୍ୟରେ ଆମେ କଣ ଜାଣିବାକୁ ପାଇଥାଉ ଯେ ସମକାଳୀନ ସମାଜର ବାସ୍ତବତା ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। ଯେମିତିକି ସ୍ୱାଧୀନତା ପୂର୍ବ ସମୟରେ ଘଟଣା, ଯେମିତିକି ଫକୀରମୋହନ ସେନାପତିଙ୍କର ରେବତୀ ହେଲା କିମ୍ବା ବାଲେଶ୍ୱର ପାଙ୍ଗାଲୁନି, ବାଲେଶ୍ୱର ରାହାଜାନୀ, ମୌନାମୁନି, ପୁନର୍ମସିକ ଭାବ। ସେ ଫକୀରମୋହନ ସେନାପତି କଣ କରୁଥିଲେ? ସମକାଳୀନ ସମାଜକୁ ନେଇକି ଲେଖୁଥିଲେ। ସେଇ ସମୟରେ ନାରୀମାନଙ୍କ ଉପରେ ଯେମିତି ଅତ୍ୟାଚାର ହଉଥିଲା, ନାରୀମାନଙ୍କୁ ପାଠ ପଢିବାକୁ ଦିଆଯାଉନଥିଲା, ପାଶ୍ଚାତ୍ୟ ଶିକ୍ଷାର କୁପ୍ରଭାବ ସମ୍ପର୍କରେ କିମ୍ବା ସେଇ ସମୟରେ ବାଲେଶ୍ୱରର ସମକାଳୀନ ଘଟଣାକୁ ନେଇକି ଫକୀରମୋହନ ରଚନା କରୁଥିଲେ। ପରବର୍ତ୍ତୀ ସମୟରେ ଭଗବତୀ ଚରଣ ପାଣିଗ୍ରାହୀଙ୍କୁ ଆମେ ଦେଖିବା କିମ୍ବା ଆମେ ଦୟାନିଧି ମିଶ୍ରଙ୍କୁ ଦେଖିବା କିମ୍ବା ଯାହାକୁ ବି ଦେଖିବା, ସେଇ ଚନ୍ଦ୍ରଶେଖର ନନ୍ଦଙ୍କୁ ଦେଖିବା, ସମକାଳୀନ ସମାଜକୁ ନେଇକି ସାହିତ୍ୟ ଗଠିତ ହୋଇଥାଏ। ସମକାଳୀନ ସମାଜରେ ଯେଉଁ ଘଟଣା ଘଟିଲା, ସେଇ ଘଟଣାର ଚିତ୍ର ସାହିତ୍ୟରେ ବିଶେଷ ଭାବରେ ପ୍ରତିଫଳିତ ହୋଇଥାଏ। ସେହିଭଳି ଭାବରେ କଣ ହୋଇଛି ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ବା ଯୁଦ୍ଧ ପରବର୍ତ୍ତୀ ସମୟରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ସେଇ ଘଟଣାର ଚିତ୍ର ଆମେ ବିଶେଷ କରି ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟରେ ଆମେ ଦେଖିବାକୁ ପାଇବା। ଏଇଟା ହିଁ ତୁମମାନଙ୍କୁ ମୁଁ ଯୁଦ୍ଧ ଦେଖେଇବାକୁ ମାନେ ବୁଝେଇବାକୁ ଚାହୁଁଥିଲି। ଯାନ୍ତ୍ରିକଗତ କୁଫଳ, ଜାତିଗତ ବୈଷମ୍ୟର କୁପରିଣାମ, ଅମଲାତନ୍ତ୍ର, ଜାତୀୟତାବୋଧର ସଂଘର୍ଷ, ଅର୍ଥନୈତିକ ବୈଷମ୍ୟ ଏବଂ ବଣିକ ମନୋବୃତ୍ତି ସମ୍ପନ୍ନ ସମାଜର କୁପରିଣାମ, ରାଜନୈତିକ ବିପ୍ଳବର ବିଚିତ୍ର ଜୀବନ, କିରାଣୀ ଜୀବନର ଅର୍ଥାଭାବ, ପ୍ରଲୋଭନର ଦ୍ୱନ୍ଦ୍ୱ, ବେକାର ଲକ୍ଷ୍ୟ, ଶୃଙ୍ଖଳା, ନୀତିହୀନ ଜୀବନ, ବ୍ୟସ୍ତ କର୍ମବହୁଳ ଜୀବନରେ କାଳାନୁରାଗ, ସୁରୁଚିର ଲାଞ୍ଛନା, ବନ୍ୟା, ଭୋଟ, ଜନସେବା, ରାଜନୀତି, ସମାଜ ତଥା ପୁରାଣ, ଏଇ ସବୁ ଜିନିଷକୁ ନେଇକି ହିଁ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟ ରଚନା ହେଇଥିଲା ବା ସ୍ୱାଧୀନତା ପରବର୍ତ୍ତୀ ଗଳ୍ପରେ ଏ ସବୁ ଚିତ୍ର ଆମେ ଦେଖିବାକୁ ପାଇବା। ମାନେ ଗୋଟେ ପ୍ରକାର କହିପାରିବା ଯେ ଏ ସବୁକୁ ଆମେ କଣ ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ବୈଶିଷ୍ଟ୍ୟ ବୋଲିକି ଆମେ କହିପାରିବା। ତାହାଙ୍କୁ ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ମାନେ ଏ ଯୋଉ ଆମେ ଆଲୋଚନା କରୁଥିଲେ, ଏଥିରେ ଯୋଉ ଦେଖିଲି ତୁମକୁ ଯେ ଏ ସୁରେନ୍ଦ୍ର ମହାନ୍ତିଙ୍କର କଥା, ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପରେ ସବୁ ଚିତ୍ର ଦେଖିବାକୁ ପାଇବା। ସେଇଭଳି ଭାବରେ କେବଳ ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପରେ ନୁହେଁ, ସ୍ୱାଧୀନତା ପରବର୍ତ୍ତୀ ଅନେକ ଗାଳ୍ପିକଙ୍କ ଗଳ୍ପରେ ଆମେ ଏଇ ଚିତ୍ର ହିଁ ଦେଖିବାକୁ ପାଇବା। ଯଶସ୍ୱୀ ସଚିଦାନନ୍ଦ ରାଉତରାୟ ମଧ୍ୟ ରଚନା କରିଥିଲେ ସ୍ୱାଧୀନତା ପରବର୍ତ୍ତୀ ସମୟରେ। ତାଙ୍କର ମଶାଣିର ଫୁଲ, ମାଟିର ତାସ ତାଙ୍କର ଗଳ୍ପ ସଂକଳନ ଗୁଡାକ ଅଛି। ସେଥିରେ ତାଙ୍କର ମଲା କଇଁ, ରଜାପୁଅ, ଅନ୍ଧାରୁଆ ପ୍ରଭୃତି ଗଳ୍ପ ଗୁଡ଼ିକ ସେଥିରେ ସନ୍ନିବେଶିତ ହେଇକି ରହିଛି। ତ ଏଇ ଚିତ୍ର ଗୁଡ଼ିକ ଯୋଉ ତୁମକୁ କହିଲି ନା ପିଲାମାନେ, ଏଇ ଜିନିଷ ଗୁଡ଼ିକ ଆମେ ଦେଖିବାକୁ ପାଇବା ବିଭିନ୍ନ ଜାଗାରେ ଯେ ଯେଉଁଭଳି ଭାବରେ ଯୁଦ୍ଧ ପରେ ଯୋଉ ମଣିଷର ଯୋଉ ଅବସ୍ଥା ହେଇଛି ବା ଯୁଦ୍ଧ ସମୟରେ ମଣିଷ ଯୋଉ ସଂଘର୍ଷ କରିଛି, ସେଇ ଚିତ୍ର ଦେଖିବାକୁ ପାଇବା। ଆଦିବାସୀ ଜୀବନର ଚିତ୍ର ଦେଖିବାକୁ ପାଇବା, ରୋମାଣ୍ଟିକ କାବ୍ୟ ଭାବନା ଦେଖିବାକୁ ପାଇବା। ଏମିତି ଅନେକ ଗୁଡ଼ିଏ ଗଳ୍ପ ଗୁଡ଼ିକରେ ଏଇ ଚିତ୍ର ଗୁଡ଼ିକୁ ଆମେ ଦେଖିବାକୁ ପାଇବା। ଏଇ ସହିତ ସେଇ ସମୟରେ ଯୋଉ କବିମାନେ ପ୍ରସିଦ୍ଧି ଅର୍ଜନ କରିଥିଲେ, ସେମାନଙ୍କ ଭିତରେ ପ୍ରାଣବନ୍ଧୁ କର, ଦେବ ମହାପାତ୍ର, ବାମାଚରଣ ମିତ୍ର, ବିଭୂତି ଭୂଷଣ ତ୍ରିପାଠୀ, କମଳାକାନ୍ତ ଦାସ, ଫତୁରାନନ୍ଦ ମିଶ୍ର, ମହାପାତ୍ର ନୀଳମଣି ସାହୁ, ବ୍ରହ୍ମାନନ୍ଦ ପଣ୍ଡା, ଏମାନେ ବହୁତ ଜଣ ସେଇ ସମୟରେ ପ୍ରସିଦ୍ଧି ଅର୍ଜନ କରିଥିଲେ ଗଳ୍ପ ଲେଖିକି। ତା ସହିତ ଲେଖିକା ମାନେ ମଧ୍ୟ, ଲେଖିକା ମାନଙ୍କ ଭିତରେ ବୀଣାପାଣି ମହାନ୍ତି ବିଶେଷ କରି ପ୍ରସିଦ୍ଧି ଅର୍ଜନ କରିଥିଲେ। ମନୋରମା ମହାପାତ୍ର, କୁନ୍ତଳା କୁମାରୀ ଆଚାର୍ଯ୍ୟ, ବସନ୍ତ କୁମାରୀ ପଟ୍ଟନାୟକ, ଏମାନେ ସେଇ ସମୟରେ କଣ କରିଥିଲେ ଯେ ଗଳ୍ପ ଲେଖିକି ପ୍ରସିଦ୍ଧି ଅର୍ଜନ କରିଥିଲେ। ବହୁ ବିଦେଶୀ ଗଳ୍ପକୁ ଓଡ଼ିଆରେ ଭାଷାନ୍ତରିତ କରି ମଧ୍ୟ ଗୋଦାବରୀଶ ମହାପାତ୍ର, ନର୍ମଦା କର, ସୁପ୍ରଭା କର, ଗୋଦାବରୀଶ ମିଶ୍ର ଏମାନେ ପ୍ରସିଦ୍ଧି ଅର୍ଜନ କରି ପାରିଥିଲେ। ତ ତୁମକୁ ମୁଁ ଜଷ୍ଟ ଏବେ ଏଇ ଜିନିଷ ବୁଝେଇବାକୁ ଚାହୁଁଛି ଯେ ଏ ଯୋଉ ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ, ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ ଆମର ଦେଇଛି, ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ଆମର ଯୋଉ ସିଲାବସରେ ଯୋଉଟାକି ଆମେ ତୁମକୁ କହୁଛି ଯେ ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ ବୋଲିକି, ସେଇ ସମୟରେ ଆମର ତୁମକୁ ଏଇଟା ମୁଁ ପଢେଇବା ପାଇଁ, ଏଇ ଗୋଟେ ୟୁନିଟ୍ ତୁମକୁ ପଢିବା ପାଇଁ ବହୁତ ଗୁଡେ ବୁକ୍ ମୁଁ ଖୋଜିଥିଲି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଭୂମି ଓ ଭୂମିକା ସମ୍ପାଦନା ବହି ଡକ୍ଟର ବୈଷ୍ଣବ ସାମଲଙ୍କର, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ନାରାୟଣ ସାହୁ ଆଉ ଡକ୍ଟର ହଳଧର ମାହୋତାଙ୍କର ସେଇଟା ଯୋଉ ରହିଲା ସମ୍ପାଦନା ବହି। ତା ସହିତ ମୁଁ ତୁମକୁ କ୍ଷୁଦ୍ର ଗଳ୍ପର ଧରା ଅଧରା ଶ୍ରୀଦତ୍ତା ନିର୍ଝରିଣୀ କୃଷ୍ଣଚନ୍ଦ୍ର ପ୍ରଧାନଙ୍କର କିମ୍ବା ବୈଷ୍ଣବ ଚରଣ ସାମଲଙ୍କର ଓଡ଼ିଆ କ୍ଷୁଦ୍ର ଗଳ୍ପ ଏଇଥିରେ ଚାରି ପାଞ୍ଚଟା ବହି ମୁଁ ତୁମକୁ ଦେଖିଥିଲି ଯେ ତୁମକୁ କୋଉଠି ପଢେଇଲେ ତୁମେ ମାନେ ବୁଝିପାରିବ ବୋଲିକି। ଏ ସବୁ ବହି ଗୁଡାକ ଅଥେଣ୍ଟିକ ପିଲାମାନେ। ତୁମକୁ ଯୋଉ ନାଁ ଗୁଡାକ କହୁଛି, ତୁମକୁ ଆଗାମୀ କାଳରେ ତୁମେ ଯଦି ପଢ ଓଡ଼ିଆ ଲାଇନରେ ଆଗକୁ, ଦେନ୍ ଜାଣିପାରିବ ଯେ ସବୁ ବହିରେ ବଢିଆ ଦେଇଛି, କିନ୍ତୁ ସେ ଜିନିଷ ଗୁଡାକ ତୁମେ ମାନେ ବୁଝିପାରିବନି। ସେଇଥିରେ ଅଲଗା ଟାଇପର ଦେଇଛି, ସବୁ ଗାଳ୍ପିକଙ୍କ ନାଁ ଦେଇନି, ଡିଟେଲ୍ସ ପୁରାପୁରି ବର୍ଣ୍ଣନା କରାଯାଇଛି। ସେଇଥିପାଇଁ ତୁମକୁ ସେଇ ବହିରୁ ମୁଁ ପଢଉନି। ଏବେ ତୁମକୁ ଯୋଉଟା ମୁଁ ପଢଉଛି, ଆଧୁନିକ ଓଡ଼ିଆ ସାହିତ୍ୟ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜଙ୍କ ବହିରୁ, ଆଉ ତା ସହିତ ପ୍ରେମାନନ୍ଦ ମହାପାତ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସ, ଯୋଉଟାକି ତୁମେ ବୁଝିପାରିବ। ଏବଂ ଏ ବହି ଗୁଡାକ, ବାକି ବହି ଗୁଡାକ ଯୋଉ କହିଲି, ସେଇଟା ବୁଝିବା ପାଇଁ ତୁମକୁ ଟିକେ ଟାଇମ ଲାଗିବ। ସେଇଟା ବହୁତ ଭିତରୁ ଦେଇଛି, ସମସ୍ତଙ୍କ ଉପରେ ବର୍ଣ୍ଣନା ଦେଇନି, ମାନେ ଡିଟେଲ୍ସରେ। ସପୋଜ ମନୋଜ ଦାସଙ୍କର ଗଳ୍ପ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା ଦେଇଛି, ଯୋଉଟାକି ତୁମମାନଙ୍କୁ ଏବେ ପାଇଁ ଜାଣିବାର ଆବଶ୍ୟକତା ନାହିଁ। ତ ଏବେ ତୁମେ ବୁଝ ଯେ ଯୋଉ ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ ଆମେ ଯୋଉ କହୁଛେ, ସେଇ ଗଳ୍ପରେ କଣ ଯେ ବିଶେଷ କରି ଯୁଦ୍ଧର ପଟ୍ଟଭୂମିକୁ ନେଇକି, ଆଦିବାସୀ ଜୀବନର ଚିତ୍ରକୁ ନେଇକି, ରୋମାଣ୍ଟିକ ଚେତନାକୁ ନେଇକି ସେଇ ସମୟର ଗଳ୍ପ ଗୁଡ଼ିକ ପରିପୃଷ୍ଟ ହେଇଥିଲା। କାହିଁକି ନା ତୁମକୁ ଯଦି କ୍ୱେଶ୍ଚନ ପଚାରିବ, 8 ମାର୍କିଆ ହଉ କିମ୍ବା 5 ମାର୍କିଆ ହଉ, ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ଉପରେ ଲେଖ, ତ ତୁମେ ଜଷ୍ଟ ଏଇ ଉପରେ ଗୋଟେ ପାରାଗ୍ରାଫ ଲେଖିକି, ତୁମକୁ ଯୋଉଟା ମାନେ ପଏଣ୍ଟ ଗୁଡାକ ପଢେଇଛି, ଏଇ ପଏଣ୍ଟ ଗୁଡାକ ଉପରେ ଗୋଟେ ପାରାଗ୍ରାଫ ଲେଖିକି ପରବର୍ତ୍ତୀ ସମୟରେ ଯେଉଁମାନେ ପ୍ରମୁଖ ଗାଳ୍ପିକ, ଯେଉଁମାନଙ୍କୁ ମୁଁ ତୁମକୁ ତଳେ ପଢେଇବି, ସେଇମାନଙ୍କ ଉପରେ ତୁମେ ଲେଖିଦେବ। ତୁମର ଲଙ୍ଗ କ୍ୱେଶ୍ଚନ ସରିଗଲା। ଯାହା ବି କ୍ୱେଶ୍ଚନ ଆସିବ, କିଛି ଟେନସନ ନେବାର ନାହିଁ। ତୁମକୁ ମୁଁ ପ୍ଲେଲିଷ୍ଟରେ ଯାହା ବି ପଢେଇଛି, ସେଇ ଭିତରୁ ହିଁ କ୍ୱେଶ୍ଚନ ଆସିବ। ଯେଉଁଭଳି ଭାବରେ ତୁମକୁ ମୁଁ ଲଙ୍ଗ କ୍ୱେଶ୍ଚନ କହୁଛି, ସେଇଭଳି ଭାବରେ ଲେଖିବ, ଫୁଲ ଟୁ ଫୁଲ ମାର୍କ, ମାର୍କ କଟିବାର ତୁମମାନଙ୍କର ନାହିଁ। ଆଉ ତୁମ ମାନେ କ୍ୱେଶ୍ଚନର ଏକୁରେଟ ଆନ୍ସର ବି ତୁମମାନେ ପାଇଯିବ। ତ ଏଇଭଳି ଭାବରେ ବହୁତ ଜଣ ରଚନା କରିଥିଲେ। ଏତିକି ଉପରକୁ ତୁମମାନଙ୍କୁ ପଢିବାର ନାହିଁ। ଦେଖ, ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ମନୋଜ ଦାସଙ୍କର କଥା ଓ କାହାଣୀ, ଯାହାକି ଜାତୀୟ ସ୍ତରରେ ଏକାଡେମୀ ପୁରସ୍କାର ଲାଭ କରିକି ଓଡ଼ିଆ ଗଳ୍ପ ସାହିତ୍ୟକୁ ସର୍ବଭାରତୀୟ ସ୍ତରରେ ସମ୍ମାନିତ କରିଥିଲା। ଏଇଭଳି ଭାବରେ ସେଇ ଗଳ୍ପ ଗୁଡ଼ିକରେ ଭିନ୍ନ ଭିନ୍ନ ଗଳ୍ପର ଭିନ୍ନ ଭିନ୍ନ ବୈଶିଷ୍ଟ୍ୟ ଆମେ ଦେଖିବାକୁ ସେଇ ସମୟରେ ପାଇବା। ଏଇଟା ହିଁ ଏଇ ତୁମକୁ ପଢେଇବାର ମୁଖ୍ୟ ଉଦ୍ଦେଶ୍ୟ। ତ ବର୍ତ୍ତମାନ ଆମେ ସ୍ୱାଧୀନତା ପରବର୍ତ୍ତୀ କେତେ ଜଣ ଗାଳ୍ପିକଙ୍କ ଉପରେ ଆଲୋଚନା କରିଦେବା, ଗଳ୍ପ ଏବଂ ଗାଳ୍ପିକ। ତ ସେଇ ସମୟରେ ରାଜକିଶୋର ରାୟଙ୍କର ଗଳ୍ପ ଗୁଡ଼ିକ ରହିଛି ପଙ୍କଚନ୍ଦନ, ଦୁର୍ବଳ ଦେବାଳୟ, ଜୟଶଙ୍ଖ, ଜୟଶ୍ରୀ, ବନଜ୍ୟୋତ୍ସ୍ନା, ଏସବୁ ଗଳ୍ପ ଲେଖିକି ରାଜକିଶୋର ରାୟ ପ୍ରସିଦ୍ଧି ଅର୍ଜନ କରିଥିଲେ। ରାଜକିଶୋର ରାୟଙ୍କ ପରେ ଆସୁଛନ୍ତି ଆମର ସୁରେନ୍ଦ୍ର ମହାନ୍ତି, ଯାହାଙ୍କ ଉପରେ ଆମେ ଆଲୋଚନା କରୁଥିଲା। ସୁରେନ୍ଦ୍ର ମହାନ୍ତିଙ୍କର କବି ଓ ନର୍ତ୍ତକୀ, କୃଷ୍ଣଚୂଡ଼ା, ମରାଳର ମୃତ୍ୟୁ, ମହାନିର୍ବାଣ, ମାନସର କୋଣାର୍କ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ରୁଟି ଓ ଚନ୍ଦ୍ର, ଶେଷ କବିତା, ମହାନଗରୀର ରାତ୍ରି, ସବୁଜ ପତ୍ର ଧୂସର ଗୋଲାପ ଓ କାଲକାଟା ଇତ୍ୟାଦି ଗଳ୍ପ ସଂକଳନ ଗୁଡାକ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର। ତୁମକୁ ଏମିତି ବି କ୍ୱେଶ୍ଚନ ପଚାରିଦେବ ଯେ ସୁରେନ୍ଦ୍ର ମହାନ୍ତିଙ୍କର ଦିଟା ଗଳ୍ପ ସଂକଳନର ନାଁ ଲେଖ। ସବୁ ନ ପଢିଲେ ବି ତୁମେ ସୁରେନ୍ଦ୍ର ମହାନ୍ତିଙ୍କର ଦି ତିନିଟା ମନେ ରଖିବ, ଯୋଉଟା କି ତୁମମାନଙ୍କୁ ଯଦି କ୍ୱେଶ୍ଚନ ପଚାରିଦେବ, ଦେନ୍ ତୁମେ ତାହାକୁ ଲେଖିପାରିବ। ତାପରେ କିଶୋରୀ ଚରଣ ଦାସ ସ୍ୱାଧୀନତା ପରବର୍ତ୍ତୀ ସମୟରେ ବିଶେଷ ପ୍ରସିଦ୍ଧି ଅର୍ଜନ କରିଥିଲେ। ତାଙ୍କର ଏ ଯୋଉ କିଶୋରୀ ଚରଣ ଦାସଙ୍କର ଭଙ୍ଗା ଖେଳନା, ଲକ୍ଷ୍ୟ ବିହଙ୍ଗ, ଘର ବାହୁଡ଼ା, ମଣିହରା, ଠାକୁର ଘର, ନାଲି ଗୁଲୁଗୁଲୁ ସାଧବ ବୋହୂ, ଗମନ, ଖେଳନା ରଙ୍ଗ, ଭିନ୍ନ ପାଉଁଶ, ଶୀତ ଲହରୀ, ତ୍ରୟୋବିଂଶ ମୃତ୍ୟୁ, ଲେଉଟାଣି, ଏ ସବୁ ତାଙ୍କର କଣ? ଏ ସବୁ ତାଙ୍କର ଗଳ୍ପ ସଂକଳନ ଗୁଡାକ। ଭଙ୍ଗା ଖେଳନା, ଭଙ୍ଗା ଖେଳନା ଗୋଟେ ଗଳ୍ପ ସଂକଳନ ବି, ଆଉ ସେଇ ଗଳ୍ପ ସଂକଳନ ଗୋଟେ ଗଳ୍ପ ବି ହେଉଛି ଭଙ୍ଗା ଖେଳନା। ତ ତୁମେ କିଶୋରୀ ଚରଣ ଦାସଙ୍କର ବି ସବୁ ମନେ ରଖି ନ ପାରିଲେ ଦୁଇ ତିନିଟି ଗଳ୍ପ ସଂକଳନ ମନେ ରଖିବାକୁ ଚେଷ୍ଟା କରିବ। ତୁମକୁ ଯେଉଁ ଗାଳ୍ପିକ ମାନଙ୍କ ଉପରେ ପଢଉଛି, ସେମାନେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ବହୁତ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତେଣୁ ତୁମେ ତାଙ୍କର ସବୁ ଗଳ୍ପ ମନେ ରଖି ନ ପାରିଲେ ବି ଦୁଇ ତିନିଟା ଗଳ୍ପ ସଂକଳନ ମନେ ରଖିଲେ ବି ଚଳିବ। ତାପରେ ନେକ୍ସଟ ଆସିଲେ ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁଙ୍କର ପ୍ରେମ ତ୍ରିଭୁଜ, ମିଛ ବାଘ, ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ର, ସୁମିତ୍ରାର ହସ, ଗଞ୍ଜେଇ ଓ ଗବେଷଣା, ଏଗୁଡାକ, ବିଷ୍ଣୁମାୟା, ଅନ୍ଧରାତ୍ରିର ସୂର୍ଯ୍ୟ। ଏଇ ଅନ୍ଧରାତ୍ରିର ସୂର୍ଯ୍ୟ ପାଇଁ, ଅନ୍ଧରାତ୍ରିର ସୂର୍ଯ୍ୟ କହିଥିଲେ, ଅଭିଶପ୍ତ ଗନ୍ଧର୍ବ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର ଦିଟା ପାଇଥିଲେ। ଅନ୍ଧରାତ୍ରିର ସୂର୍ଯ୍ୟ, ଆକାଶ ପାତାଳ, ପିଙ୍ଗଳା ସେ ଅନ୍ୟ ଜଣେ, ଯାଦେବୀ ମର୍ମ ଗୃହ, ଏମିତି ବହୁତ ଗୁଡ଼ାଏ ଗଳ୍ପ ସଂକଳନ ହେଉଛି ମହାପାତ୍ର ନୀଳମଣି ସାହୁଙ୍କର। ସେଇଭଳି ଭାବରେ ଅଚ୍ୟୁତାନନ୍ଦ ପତିଙ୍କର ଅଛି ଯେ ଅଶୁଭ ପୁତ୍ରର କାହାଣୀ, ଯାହାକୁ ଗୋଟେ ପେଚାକୁ ଏ ଜାଗାରେ ଅଶୁଭ ପୁତ୍ର ବୋଲି ବର୍ଣ୍ଣନା କରାଯାଇଛି। ପେଚାକୁ ଅଶୁଭ ପୁତ୍ରର କାହାଣୀ, ଉଗ୍ରସେନ ଉବାଚ, ନିଆଁ ଜଳୁଛି, ସ୍ନାୟୁ ଓ ସନ୍ନ୍ୟାସୀ, ଚାରି ସଙ୍ଗାତ କଥା, ଅବାଧ୍ୟ ପ୍ରଜାପତି, ଏଗୁଡ଼ାକ ଅଚ୍ୟୁତାନନ୍ଦ ପତିଙ୍କର। ସେଇଭଳି ଭାବରେ ଅଖିଲ ମୋହନ ପଟ୍ଟନାୟକଙ୍କର ଝଡ଼ର ଇଗଲ, ଧରଣୀର କୃଷ୍ଣସାର, ନଦୀର ନାମ ଗଣତନ୍ତ୍ର, ପ୍ରଥମ ଓ ଶେଷ। ଦେଖ, ତୁମକୁ ଏ ସବୁ ମନେ ରଖିବାକୁ ମୁଁ ତୁମକୁ କହୁନି। ତୁମକୁ ଯେଉଁମାନଙ୍କର ଗଳ୍ପ ସଂକଳନ ଉପରେ ପଢା ହଉଛି, ସେଇମାନଙ୍କର ଦୁଇଟି କିମ୍ବା ତିନୋଟି ଗଳ୍ପ ସଂକଳନ ତୁମେ ମନେ ରଖିବ ତୁମକୁ ଏକ୍ଜାମରେ ସର୍ଟ କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପାଇଁ। ଆଉ ଲଙ୍ଗ କ୍ୱେଶ୍ଚିନ୍ ଯେତେବେଳେ ତୁମକୁ ପଚାରିବ, ତୁମେ ସବୁ ବାବଦରେ ଟିକେ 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 ଲେଖିଦେଲେ ତୁମର ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା। ତୁମକୁ ଜଷ୍ଟ ମନେ ରଖିବାର ଅଛି ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ କୋଉ କୋଉ ଗାଳ୍ପିକ ଅଛନ୍ତି। ଗାଳ୍ପିକ ମାନଙ୍କର 8-10 ଜଣଙ୍କର ନାଁ ଜାଣିଗଲ, ସେମାନଙ୍କର ଦୁଇଟା ତିନିଟା ଦୁଇଟା ତିନିଟା ଲେଖିକି, ଟିକେ ଟିକେ ଲେଖିକି ତୁମେ 2-3 ପେଜ ପେକ୍ କରିଦେବ, ତୁମର ମାର୍କ ହେଇଯିବ। କିନ୍ତୁ ପିଲାମାନଙ୍କର ଏଇ ଜାଗାରେ କନଫ୍ୟୁଜ ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ କେଉଁ ଗାଳ୍ପିକ ଯିବେ, ପୂର୍ବବର୍ତ୍ତୀ ସମୟରେ କେଉଁ ଗାଳ୍ପିକ ଯିବେ। ତୁମକୁ ସ୍ୱାଧୀନତା ପରବର୍ତ୍ତୀ ଗାଳ୍ପିକ ମାଗିଥିବ, ତୁମେ ସେଇ ଜାଗାରେ ଚନ୍ଦ୍ରଶେଖର ନନ୍ଦଙ୍କୁ ଲେଖିବ, ଫକୀରମୋହନ ସେନାପତିଙ୍କୁ ଲେଖିବ, ମାର୍କ ମିଳିବ କି ନାଇଁ? କାହିଁକିନା ସେମାନେ ପୂର୍ବବର୍ତ୍ତୀ ରଚନା କରିଛନ୍ତି। ମାନେ ଚନ୍ଦ୍ରଶେଖର ନନ୍ଦଙ୍କର ସୌଦାମିନୀ, ଗୋଟିଏ ଚିତ୍ର, ଜଗୁ ଚୌକିଦାର, ଗଦା ଡକାୟତ ହଉ, ଫକୀରମୋହନ ସେନାପତି ହୁଅନ୍ତୁ କିମ୍ବା ଦୟାନିଧି ମିଶ୍ରଙ୍କର କଥା କଦମ୍ବ, ମେଳନ ଶାନ୍ତି, ଭୁଲ, ଅରୁଣ ଆକ୍ରମଣ, ସେଗୁଡାକ କଣ? ସେଗୁଡାକ ହଉଛି ସ୍ୱାଧୀନତା ପୂର୍ବବର୍ତ୍ତୀ। ତ ତୁମକୁ ପରବର୍ତ୍ତୀ କହିଲେ ପରବର୍ତ୍ତୀ ଲେଖିବ, ପୂର୍ବବର୍ତ୍ତୀ କହିଲେ ପୂର୍ବବର୍ତ୍ତୀ ଲେଖିବ। ଆଗରୁ ଯୋଉ ଆମେ ଆଲୋଚନା କରିଥିଲେ ପୂର୍ବବର୍ତ୍ତୀ, କିନ୍ତୁ ଆଜିର କ୍ଲାସରେ ଯୋଉଟା ଆମେ ଆଲୋଚନା କରୁଛେ ପରବର୍ତ୍ତୀ। ତ ପରବର୍ତ୍ତୀ ମାଗିଲେ ତୁମେ ଏଇ ଗଳ୍ପ ସ୍ରଷ୍ଟା ମାନଙ୍କୁ ଲେଖିବ ଏବଂ ଏହି ମାନଙ୍କର ଗଳ୍ପ ଗୁଡ଼ିକ ମଧ୍ୟ ତୁମେ ମାନେ ଲେଖିବ। ତାପରେ ଚନ୍ଦ୍ରଶେଖର ରଥ ଆସିଲେ। ତାଙ୍କର ଅନେକ ବନ୍ୟା ପରେ, ଅଶ୍ୱାରୋହୀର ଗଳ୍ପ, ସମ୍ରାଟ ଅନ୍ୟମାନେ, ଅନ୍ୟ ଏକ ସକାଳ, ସବୁଯାକ ସ୍ୱପ୍ନ, ଏତେ ପାଖରେ ସମୁଦ୍ର, ବିକ୍ରି ପାଇଁ ଫୁଲମାଳ, ବାଘ ସବାର, ଏଗୁଡାକ ତାଙ୍କର ଗଳ୍ପ ଗୁଡାକ। ଏ ଭିତରେ ତୁମେ ଯୋଉଟା ଲେଖିଲେ ବି ଚଳିବ। ଶାନ୍ତନୁ କୁମାର ଆଚାର୍ଯ୍ୟ ଆସିଲେ। ତାଙ୍କର ମନମର୍ମର, ଦୁର୍ବାର, ଏଇ ଶେଷ ପଦଟି, ଅରଣ୍ୟର ଚୂଳ, ଅଦିନ ବଉଳ, ଏକବିଂଶ ଶତାବ୍ଦୀର ଗଳ୍ପ, ଆଦ୍ୟ ସକାଳ, ସର୍ପଯାନ, ଶ୍ରେଷ୍ଠ ଗଳ୍ପ। ଏ ଭିତରୁ ତିନି ଚାରିଟା ତୁମେ ମାନେ ତିନି ଚାରିଟା ମନେ ରଖିଲେ ବି ତୁମମାନଙ୍କର ହେଇଯିବ। ତାପରେ ମନୋଜ ଦାସ ଆସିଲେ। ମନୋଜ ଦାସକୁ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହିଦେବାକୁ ଚାହେଁ ଯେ ଦେଖ ପିଲାମାନେ, ତୁମକୁ ଗୋଟେ ଜିନିଷ ବାରମ୍ବାର ମୁଁ ରିକ୍ୱେଷ୍ଟ ବି କରିଥିଲି ଯେ ଯେତେବେଳେ ବି ତୁମେମାନେ କ୍ଲାସ୍ କରୁଛ, ଭିଡ଼ିଓଟାକୁ ପ୍ଲିଜ୍ ଟିକେ ସମସ୍ତେ ଲାଇକ୍ କରିଦେବ। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ନ ଆସିଲା, ଭିଡ଼ିଓ ବୁଝି ନହେଲା, ସେମାନେ ଡିସଲାଇକ୍ କଲ, ସେଇଟା ଅଲଗା କଥା। କିନ୍ତୁ ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଲାଇକ୍ କରିକି ହିଁ ଯିବ, କାହିଁକି ନା ମୁଁ ତୁମମାନଙ୍କର କୋର୍ସ ସାରିବା ପାଇଁ ହିଁ ଚେଷ୍ଟା କରୁଛି ଏବଂ ମୁଁ ମୋର ବ୍ୟକ୍ତିଗତ କାମ ଥିଲେ ବି ଟିକେ ସୁବିଧା ମିଳିଲା ମାତ୍ରକେ ମୁଁ ତୁମର କ୍ଲାସ୍ କରିଦେଉଛି, ପିଲାମାନଙ୍କର କୋର୍ସ ସରିବ, ସେମାନଙ୍କର ଏକ୍ଜାମ ହେବ ବୋଲିକି। କିନ୍ତୁ ପିଲାମାନଙ୍କର ସେଇ ଉତ୍ସୁକତା ନାହିଁ। ସାର୍ ତ ପଢେଇ ଦଉଛନ୍ତି, କମେଣ୍ଟ କରୁଛନ୍ତି ଯେ ନେକ୍ସଟ କ୍ଲାସ୍ କରନ୍ତୁ, ନେକ୍ସଟ କ୍ଲାସ୍ କରନ୍ତୁ, କିନ୍ତୁ କାହାର ବି ରେସ୍ପନ୍ସ ନାହିଁ ଲାଇକ୍ କ୍ଷେତ୍ରରେ। ଦେଖ, ଏଇଟା ଦେଖ, ମୋର କାୟାତରୁ ଚର୍ଯ୍ୟା, ଯୋଉଟାକି ନେଇକି ବହୁତ ଗୁଡେ କମେଣ୍ଟ ଆସିଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇଥିଲି। ତ ଏଇଥିରେ ଦେଖ, 9000 ପିଲା ଦେଖିଛନ୍ତି, 9300 ପିଲା, କିନ୍ତୁ ଲାଇକ୍ ଦେଖିଲା ବେଳକୁ ମାତ୍ର 300 ପିଲା। ମାନେ ପାଖାପାଖି 30 ଜଣ ପିଲା ଯଦି ମୋ ଭିଡ଼ିଓକୁ ଦେଖିବେ, ଦେନ୍ ଜଣକୁ ହିଁ ମୋ ଭିଡ଼ିଓ ପସନ୍ଦ ଆସୁଛି, ଆଉ ବାକି 29 ଜଣ ପିଲାଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁନାହିଁ। ତା ମାନେ ମିନିମମ୍ 9000 ଦେଖିଲେ ତ 1000 କି 2000 ତ ଲାଇକ୍ ମିନିମମ୍ ଯିବା କଥା, କିନ୍ତୁ ନାହିଁ। ମାନେ ପିଲାମାନଙ୍କୁ ବିଲକୁଲ ବି ଇଣ୍ଟରେଷ୍ଟ ହିଁ ନାହିଁ। ଖାଲି ପଢିଦେଲେ ସରିଗଲା, ପ୍ଲେଲିଷ୍ଟ ଗୁଡାକ ଡାଉନଲୋଡ କରିଦଉଛନ୍ତି, ପଢି ଦଉଛନ୍ତି, ସରିଗଲା, ଆଉ କିଛି ନାହିଁ। ତ ଆଟଲିଷ୍ଟ ଟିକେ ଦେଖ, କିଏ ଗୋଟେ ଯଦି ଚ୍ୟାନେଲକୁ ନଜର ପକେଇବ, ଦେନ୍ ମୁଁ ମୋ ତରଫରୁ ବେଷ୍ଟ ଚେଷ୍ଟା କରୁଛି ତୁମମାନଙ୍କୁ ବୁଝେଇବା ପାଇଁ। ତୁମକୁ ଯଦି ଭଲ ନ ଲାଗିଲା, ଦେନ୍ ଡିସଲାଇକ୍ ବି କରିଦିଅ। ମୋର ଡିସଲାଇକ୍ର ଅପସନ୍ ବି ଅଛି, ଡିସଲାଇକ୍ କରିଦିଅ, ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦିଅ, ମୁଁ କିଛି କହିବିନି। କିନ୍ତୁ ତୁମକୁ ଯଦି ଭଲ ଲାଗୁଛି, ଯଦି ପଢୁଛ ତୁମେମାନେ, ତାହେଲେ ଗୋଟେ ଲାଇକ୍ କରିଦେଲେ କ'ଣ କ୍ଷତି ହେବ? ଏଥିରେ ନା ପଇସା ଲାଗୁଛି ନା କ'ଣ। ଏମିତି ଗୋଟେ ଭିଡ଼ିଓ ନୁହେଁ, ସମସ୍ତ ଭିଡ଼ିଓ ଦେଖିବା। ଦେଖ, ଇଂରାଜୀ ଶିକ୍ଷାର ବିସ୍ତାର ଉପରକୁ ନେଇକି ମୁଁ ଭିଡ଼ିଓ ବନେଇଥିଲି, ଏଇଥିରେ ବି 8400 ପିଲାରୁ ମାତ୍ର 300 ପିଲା ହିଁ ଲାଇକ୍ କରିଛନ୍ତି। ସବୁ ଭିଡ଼ିଓ ପ୍ରଗତିବାଦୀ କାବ୍ୟଧାରା ଉପରେ 4000ରୁ ମାତ୍ର 156 ପିଲା। ମୁଁ ଡିଫରେଣ୍ଟ ଡିଫରେଣ୍ଟ ବୁକ୍ରୁ ମାନେ କାଢୁଛି ପିଡିଏଫ୍, ତୁମମାନଙ୍କୁ ପଢେଇବି, ବୁଝେଇବି। ତୁମମାନଙ୍କୁ ମୁଁ କହୁଛି ପରା, କୋଉ ଜାଗାରେ ମୁଁ ତୁମକୁ ଯାହା ବି ପଢେଇବି, ପ୍ଲେ ଲିଷ୍ଟରୁ କୋଉ କୋଶ୍ଚେନ୍ ବି ଆସିବ ମୁଁ କହିଦେଇ ପାରିବି। ଲଙ୍ଗ କୋଶ୍ଚେନ୍ ତୁମକୁ କୋଉ କୋଶ୍ଚେନ୍ ବି ତୁମର ଏକ୍ଜାମରେ ଆସିବ, କୋଉ ଜିନିଷ ତୁମର ଡାଉଟ୍ ହେଲା, କୋଉ ଜିନିଷ ଗୋଟେ ବି ପଏଣ୍ଟ ତୁମେ ବୁଝିପାରିଲନି, ମୋର କମେଣ୍ଟ ଲିଷ୍ଟ ତୁମେ ଚେକ୍ କରିକି ଦେଖ। ଏଇ ଯୋଉ ଏଇଟା 10ଟା କମେଣ୍ଟ ଆସିଛି, ଏଇ କମେଣ୍ଟ ଲିଷ୍ଟ ଗୁଡାକ, ଏଇ ଯୋଉ 50ଟା କମେଣ୍ଟ ଆସିଛି, ଚେକ୍ କରିକି ଦେଖ ଯେ ଯେଉଁମାନେ ଡାଉଟ୍ ପଚାରିଲେ, ମୁଁ ତାଙ୍କର ଡାଉଟକୁ ନିଶ୍ଚିତ ଭାବରେ କ୍ଲିୟର କରିବି। କୌଣସି ବି ଏମିତି ଗୋଟେ କମେଣ୍ଟ ନଥିବ ଯେଉଁ କମେଣ୍ଟକୁ ମୁଁ ଇଗ୍ନୋର କରିକି ଯିବି। ହଁ, thank you sir କହିଲେ ଲାଇକ୍ କରିଦେଲି, ଅଲଗା କଥା, କିନ୍ତୁ ସାର୍ ଏଇଟା ବୁଝି ହେଲାନି, ନିଶ୍ଚିତ ଭାବରେ ବୁଝେଇବି ସେ ଜିନିଷ ମୁଁ ତୁମମାନଙ୍କୁ। ତୁମକୁ କହୁଛି, ମୁଁ ମୋ ତରଫରୁ ବେଷ୍ଟ ଚେଷ୍ଟା କରୁଛି ତୁମମାନଙ୍କୁ ପଢ଼େଇବା ପାଇଁ, ବୁଝେଇବା ପାଇଁ। କିନ୍ତୁ ତୁମେମାନେ ଯଦି ଟିକେ ସପୋର୍ଟ ନ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବନି, ଲାଇକ୍ ନ କରିବ, ଦେନ୍ ମାନେ ଯେଉଁ ଇଚ୍ଛା ଥିବ ଭିଡ଼ିଓ ବନେଇବାର, ସେ ଇଚ୍ଛା ଆପେ ଆପେ ମାନେ କମି କମି ଯିବ ସେ ଜିନିଷ ଗୁଡାକ। ଯେମିତିକି ଦେଖିବା ଯେ ସାର୍, ମାନେ ବହୁତ ଜଣ କହନ୍ତି ଯେ ସାର୍, ୟୁଟ୍ୟୁବରୁ ପଇସା ମିଳେ, ସେଇଥିପାଇଁ ଭିଡ଼ିଓ ବନାନ୍ତି ଏମିତି। ଦେଖ, ୟୁଟ୍ୟୁବରୁ ଦେଖ, ଏଇଟା କାୟାତରୀ ଚର୍ଯ୍ୟାର ଭିଡ଼ିଓ। ଏଇଟା କହିବା କଥା ନୁହେଁ, ୟୁଟ୍ୟୁବରେ ମୁଁ ସେୟାର କରିଦେଉଛି। କାୟାତରୀ ଚର୍ଯ୍ୟାର ଯେଉଁ ଭିଡ଼ିଓ, ଏଇଥିରେ ମୋତେ ପଇସା ମିଳିଛି। କେତେ ଭ୍ୟୁ ଯାଇଥିଲା? 9385 ଭ୍ୟୁ ଯାଇଛି ତୁମର ସେଇ ଭିଡ଼ିଓ। ସେଇଥିରେ ମୋତେ ପଇସା ମିଳିଛି ମାତ୍ର $1.14। $1.14 ମାନେ କେତେ ହେବ ଇଣ୍ଡିଆନ କରେନ୍ସିରେ? ଆମେ ଦେଖିବା, $1.14 ମାନେ ପାଖାପାଖି 90 ଟଙ୍କା ପାଖାପାଖି ଡଲାର ଅଛି, ମାନେ ପାଖାପାଖି ସେଇ 100 ଟଙ୍କା ଖଣ୍ଡେ ହେବ। ତ 10,000 ଭ୍ୟୁରେ ମୋତେ ୟୁଟ୍ୟୁବ ଦେଇଛି 100 ଟଙ୍କା। ତ ଭାବି ଦେଖ ଯେ କେତେ ବେଶୀ ପଇସା ମୋତେ ଦଉଛି ୟୁଟ୍ୟୁବ। ୟୁଟ୍ୟୁବରୁ ସେତିକି କିଛି ବେଶୀ ବଡ଼ ଆମାଉଣ୍ଟ କି ବେଶୀ ପଇସା ଆସିବାର ନାହିଁ, ବହୁତ ରେୟାର ହିଁ ପଇସା ମିଳେ ୟୁଟ୍ୟୁବରୁ। ସେଇଥିପାଇଁ ବହୁତ କମ୍ ହିଁ ପଇସା ମିଳେ ୟୁଟ୍ୟୁବରୁ। ତ ସେଇଥିପାଇଁ ୟୁଟ୍ୟୁବର ପଇସା ପାଇଁ ନୁହେଁ, ସମସ୍ତଙ୍କର ପଇସା ତ ଯାହା ଦଉଛି ୟୁଟ୍ୟୁବ ଦଉଛି, କିନ୍ତୁ ତୁମମାନଙ୍କର କାମ ହେଉଛି ଯଦି ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ନିଶ୍ଚିତ ଭାବରେ ତୁମେ ତାକୁ ଲାଇକ୍ କରିକି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହା ସହିତ ମୋତେ ବି ଲାଗିବ ଯେ ମୁଁ ଆହୁରି ଡିଫରେଣ୍ଟ ବହି ଗୁଡ଼ାକ, ଯେଉଁ ବହି ଗୁଡ଼ାକର ନାଁ ବି ତୁମେମାନେ ଶୁଣିନଥିବ, ସେଇ ବହି ଗୁଡ଼ାକ ଯେଉଁଟାକି ପିଜିରେ ପିଲାମାନେ ପଢ଼ନ୍ତି, ସେଇ ବହି ଗୁଡ଼ାକ ବି ଆଣିକି ମୁଁ ତୁମମାନଙ୍କୁ ପଢ଼େଇବି ଏବଂ ସହଜ ଉପାୟରେ ବୁଝିବାକୁ ଚେଷ୍ଟା କରିବି। ମୁଁ କହେ ପରା ତୁମମାନଙ୍କୁ, ଯେଉଁ ଜିନିଷ ବୁଝି ନ ପାରିଲ, ଯେଉଁ ଜାଗାରେ ଡାଉଟ୍ ରହିଲା, ମୋତେ ଏନି ଟାଇମ୍ ଏନି ମୋମେଣ୍ଟ ପଚାରୁନ ତୁମେ। ଇନଷ୍ଟାଗ୍ରାମ ଆଇଡି ଡିସ୍କ୍ରିପସନରେ ଦେଇଦେଇଛି, ସୋମିଶ୍ର00, ତଳେ କମେଣ୍ଟ ବକ୍ସ ମେଳା ଅଛି, ପଚାର। ଯେଉଁ ଜିନିଷ ତୁମକୁ +3 ଏମିତି ହିଁ କ୍ଲିୟର କରିଯିବ। ମୋ ଚ୍ୟାନେଲରୁ ପଢି ପଢି ତୁମକୁ ନା କୌଣସି ବହି କିଣିବାକୁ ପଡ଼ିବ, ନା କୌଣସି କ୍ଲାସ୍ କରିବାକୁ ପଡ଼ିବ, କିଛି ନାହିଁ। କେବଳ ଏତିକିରେ ତୁମମାନଙ୍କର +3 କ୍ଲିୟର ହେଇଯିବ। ଆଟଲିଷ୍ଟ ତୁମକୁ କୋଉ ଲଙ୍ଗ କୋଶ୍ଚିନ୍ ଦେଖ, ସର୍ଟ କୋଶ୍ଚିନ୍ ତ ଯିଏ ଏକ୍ଜାମ କୋଶ୍ଚିନ୍ ବନେଇବେ ସେ ହିଁ କହିପାରିବେ। କୋଉ କୋଉ ଲଙ୍ଗ କୋଶ୍ଚିନ୍ ପଡ଼ିବ, ଆଟଲିଷ୍ଟ ମୁଁ ତୁମକୁ କହିଦେଇ ପାରିବି ଯେ ଏଇ ଏଇ ଟାଇପ୍ର କୋଶ୍ଚିନ୍ ଆସିବ ବୋଲିକି। ସର୍ଟ କୋଶ୍ଚିନ୍ ବି ଆମେ ଯେତିକି ଆଲୋଚନା କରିଥିବା, ସେଇ ଭିତରେ ହିଁ କୋଶ୍ଚିନ୍ ଆସିବ। ଗୋଟେ ଦିଟା ମିସ୍ ହେଇଗଲା ଅଲଗା କଥା। ମାନେ ତୁମକୁ ମୁଁ ପୁରାପୁରି ଅନଲାଇନ କ୍ଲାସରେ ଅଫଲାଇନ ଟାଇପ୍ର ପଢୁଛି ସବୁ, ଯାହା ପଢିଲ ମାନେ ସବୁ ଜିନିଷ ଟେନସନ ନେଇ। ଦେଖ, ତୁମର କୋର୍ସ ବି ମୁଁ ସାରିଦେଲି, କୋର୍ 5ର କୋର୍ସ ବି ମୁଁ ସାରିଦେଲି। କୋର୍ 5ର ଏଇଟା କୋର୍ 6 ଚାଲିଛି, କୋର୍ 6 ବି ଦିନେ 2 ଦିନ ଭିତରେ ସରିଯିବ। କୋର୍ 7ର ବି 2ଟା ୟୁନିଟ୍ କମ୍ପ୍ଲିଟ୍ ହେଲାନି, ଏକ୍ଜାମ ପର୍ଯ୍ୟନ୍ତ ଆଉ 2ଟା ୟୁନିଟ୍ ତୁମର ମାନଙ୍କର କମ୍ପ୍ଲିଟ୍ ହେଇଯିବ। ତ ମୁଁ ଲାଗି ପାଟିକି ଅପ୍ରାଣ ଚେଷ୍ଟା କରୁଛି ତୁମ ସିଲାବସକୁ କେମିତି ବି ସାରିବି, କାହିଁକିନା ମୁଁ ଦୁଃଖିତ ଥିଲି ଯେ ଗଲାଥର ସେକେଣ୍ଡ ସେମିଷ୍ଟାରରେ ସାରି ପାରିନଥିଲି। ତୁମମାନଙ୍କର ଆଟଲିଷ୍ଟ ତ ଏତିକି ହିଁ କର୍ତ୍ତବ୍ୟ ଅଛି, ତୁମେ ଭିଡ଼ିଓକୁ ଡାଉନଲୋଡ ମାର, ପଢ। ଦେଖ, ଏଇ ଯୋଉ $1 ଆସିବାର ରିଜନ କ'ଣ ଜାଣିଛ ପିଲାମାନେ? ମୁଁ ବ୍ରାଣ୍ଡ କନେକ୍ଟ କରିନି। ମୁଁ ବ୍ରାଣ୍ଡ କନେକ୍ଟ କରିନି। ବ୍ରାଣ୍ଡ କନେକ୍ଟ କଲେ ସେ 10,000 ଭ୍ୟୁରେ ମୋତେ ଅଧିକ ପଇସା ମିଳିବ। କିନ୍ତୁ ମୁଁ ଯଦି ବ୍ରାଣ୍ଡ କନେକ୍ଟ କରିବି, ତାହେଲେ ତୁମମାନେ ରାଗିବ ମୋ ଉପରେ, କାହିଁକିନା ଯଦି ବ୍ରାଣ୍ଡ କନେକ୍ଟ କରିବି, ଦେନ୍ ତୁମର ଯୋଉ ତିନିଟା ଆଡ୍ ଚାଲିଛି, ସେଇ ଜାଗାରେ ତୁମର ଛଅଟା ଆଡ୍ ଚାଲିବ। ଯୋଉ ତୁମେ ଏଇ ଯୋଉ ଦେଖୁଛ ନା 15 ମିନିଟର ଭିଡ଼ିଓ, ଯୋଉ 15 ମିନିଟର ଭିଡ଼ିଓରେ 10ଟା ଆଡ୍ ଚାଲିବ ତୁମମାନଙ୍କର। ଯୋଉ କମ୍ ଆଡ୍ ଚାଲିଛି, ବେଶୀ ଆଡ୍ ଚାଲିବ, ସେଇଟା ତୁମମାନଙ୍କୁ ଭଲ ଲାଗିବ। ପଇସା ତ ମୁଁ ଅଧିକ କମେଇବି, କିନ୍ତୁ ଆଡ୍ ବଢିଯିବ। ସେଇଥିପାଇଁ ମୁଁ ଜାଣିକି ବ୍ରାଣ୍ଡ କନେକ୍ଟ କରୁନି। କମ୍ ପଇସା ପଛେ ୟୁଟ୍ୟୁବ ଦଉ, କିନ୍ତୁ ଆଡ୍ କମ୍ ଚାଲୁ, ଦିଟା ତିନିଟା ଚାରିଟା ଆଡ୍ ଚାଲିଲେ ଚଳିବ, ଯୋଉଟା ୟୁଟ୍ୟୁବ ଚଲଉଛି ତା ପକ୍ଷରୁ। କିନ୍ତୁ ମୁଁ ଯଦି ସେଥିରେ ବ୍ରାଣ୍ଡ କନେକ୍ଟରେ ଆଡ୍ କରିବି, ଦେନ୍ ପଇସା ମୁଁ ଅଧିକ କମେଇବି, କିନ୍ତୁ ତୁମେ ମାନେ ବୋର୍ ହେଇଯିବ, ରାଗିବ ଯେ ସାର୍ ଏତେ ଗୁଡ଼ାଏ ଆଡ୍ ଚଲଉଛନ୍ତି ବୋଲିକି। ତ ଯେହେତୁ ମାଗଣା ଅଛି ଭିଡ଼ିଓ, ତ ତୁମମାନଙ୍କର କେବଳ ଗୋଟେ ହିଁ ରିକ୍ୱେଷ୍ଟ ଯେ ଲାଇକ୍ ଯୋଉ ଲେଖା ହେଇଛି, ଲାଇକ୍ଟାକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବ ଯେଉଁମାନେ କରିନଥିବ। ତୁମକୁ ମୁଁ ଏତେ ବୁଝିବାର କାରଣ ପିଲାମାନେ, ମୁଁ କୌଣସି ଭିଡ଼ିଓରେ ଦେଖ ଏତେ ବି କହେନି, ଜଷ୍ଟ ପଦେ ହିଁ କହିଦିଏ ଯେ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର ବୋଲିକି, ଏତେ କିଛି କହେନି। କିନ୍ତୁ ଆଜି ମୁଁ ଯେତେବେଳେ ମୋ ଚ୍ୟାନେଲ ଗୁଡ଼ାକର ମାନେ ମୋ ଭ୍ୟୁ ଗୁଡ଼ାକ ଦେଖୁଥିଲି, ସବୁ ଜାଗାରେ କ'ଣ ହେଇଛି ନା, ସବୁ ଜାଗାରେ ଏଇ ଗୋଟେ ହିଁ ସ୍ଥିତି ଯେ ଯେତିକି ଅଧିକ ଭ୍ୟୁ ଯାଉଛି ସେତିକି ଲାଇକ୍ କମ୍ ଆସୁଛି। ମାନେ ମୋତେ ଲାଗିଲା କି ପିଲାମାନେ ବୁଝିପାରୁନାହାନ୍ତି କି ପିଲାମାନେ ଜାଣିପାରୁନାହାନ୍ତି। ତ ମୋତେ କୁହ ଯେ କୋଉ ଜିନିଷ ବୁଝି ହଉନି କି ଆଉ ଟିକେ ମୁଁ ପଢେଇଲା ଟାଇମରେ ତୁମକୁ ବେଟର ପଢେଇ ପାରିବି, ସେ ଜିନିଷ ଗୁଡାକ କହ, କିଛି ଅସୁବିଧା ନାହିଁ। ଖୋଲିକି ଏଜ୍ ଏ ଟିଚର ଭାବ କିମ୍ବା ଏଜ୍ ଏ ମୋତେ ଫ୍ରେଣ୍ଡ ଭାବିକି ମୋତେ ତୁମେ ମୋତେ ସଜେଷ୍ଟ କରିପାରିବ ଯେ ନାଇଁ ସାର୍, ଏଇ ଜାଗାରେ ଆପଣ ଏଇଟା ପଢେଇ ଜାଣୁନାହାନ୍ତି, ଆଉ ଟିକେ ଏମିତି ପଢେଇଲେ ଆମେ ଆଉ ଟିକେ ଉପକୃତ ହେବୁ, କି ଏଇ ଜିନିଷ ବୁଝି ହଉନି, ଆଉ ଟିକେ ଠିକ ସେ ପଢାନ୍ତୁ, କିଛି ବି କହିପାରିବ। କିମ୍ବା ଏଇ ନୋଟ୍ ଭଲ ଲାଗୁନି, ଆପଣ ଆଉ କୌଣସି ଜାଗାରେ ନୋଟ୍ ଆଣିକି ପଢନ୍ତୁ, ମୋତେ କୁହ। ଯାହା ବି ସଜେସନ ଅଛି ତୁମମାନଙ୍କୁ ମୋତେ କହିପାରିବ। କିନ୍ତୁ ଯେଉଁଟା ତୁମମାନଙ୍କ ହାତରେ ଅଛି ଲାଇକ୍, ସେଇଟା ଟିକେ ଯଦି ନ କରିବ ଦେନ୍ କେମିତି ଲାଗିବ? କାହିଁକିନା କିଏ ଗୋଟେ ଚ୍ୟାନେଲକୁ ଭିଡ଼ିଓ ଦେଖିବାକୁ ଆସିଲା, 10,000 ଭ୍ୟୁ ଯାଇଛି, ମାତ୍ର 300 ଲାଇକ୍, ତାକୁ କ'ଣ ଲାଗିବ ଯେ ସାର୍ କିଛି ପଢ଼େଇ ପଢ଼େଇ ଜାଣୁନାହାନ୍ତି, ମାତ୍ର 300 ହିଁ ଲାଇକ୍ ତାଙ୍କର ଯାଇଛି। ତ ଆଟଲିଷ୍ଟ ଗୋଟେ ଲାଇକ୍ କରିଦିଅ ଯେଉଁଟା ତୁମ ହାତରେ ଅଛି। ତ ମୁଁ ତୁମକୁ ପଢ଼େଇଥିଲି, ଏବେ ଆଲୋଚନା କରିଥିଲା ଆମେ ଯେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପରେ ଆଉ କେତେ ଜଣ ଗାଳ୍ପିକଙ୍କ ଉପରେ ଆଲୋଚନା କରିବା। ଦେଖ, ମନୋଜ ଦାସଙ୍କର ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାବ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ ଗଳ୍ପ, ମନୋଜ ପଞ୍ଚବିଂଶତି, ଅବଲୋକାର କାହାଣୀ, ଭିନ୍ନ ମଣିଷ। ଏଇ ଭିତରେ ତୁମକୁ ମନୋଜ ଦାସ ଜଣେ ବହୁତ ପ୍ରସିଦ୍ଧ ଗାଳ୍ପିକ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଶିଶୁ ମନୋବିଜ୍ଞାନକୁ ନେଇକି ସେ ରଚନା କରିଛନ୍ତି। ସମୁଦ୍ରର କ୍ଷୁଧା, ଜୀବନର ବିଷକନ୍ୟାର କାହାଣୀ, ଗୋଟେ ଛୋଟ ଝିଅର କାହାଣୀ ସେଥିରେ ବର୍ଣ୍ଣନା କରାହେଇଛି। ଏମିତି ଭାବରେ ବହୁତ ଗୁଡ଼େ ତାଙ୍କର ଗଳ୍ପ ସଂକଳନ ଅଛି। ତ ଏଇ ଭିତରେ ତୁମେ ଦି ତିନିଟା ମନେ ରଖିବ। ତାପରେ ରବି ପଟ୍ଟନାୟକଙ୍କର ଅସାମାଜିକ ଡାଏରୀ, ଅନ୍ଧଗଳିର ଅନ୍ଧକାର, ରାଗତୋଡ଼ି, ବହୁରୂପୀ, ହିରଣ୍ୟ ଗର୍ଭ, ବିଷୁବରେଖା, ଯେତିକି ତୁମର ମନେ ରହିପାରିବ ସେତିକି ମନେ ରଖିବ। ତାପରେ ବୀଣାପାଣି ମହାନ୍ତିଙ୍କ ଉପରେ ଯେଉଁ କହିଥିଲି, ତାଙ୍କର ନବତରଙ୍ଗ, କସ୍ତୁରୀ ମୃଗ, ସବୁଜ ଅରଣ୍ୟ, ତଟିନୀରେ ତୃଷ୍ଣା, ପାନ୍ଥଶାଳା, ଅନ୍ଧକାରର ଛାଇ, ସାୟାହ୍ନର ସ୍ୱର, କାଳାନ୍ତର, ଏଇ ଜିନିଷ ଗୁଡାକ ତୁମେ ମନେ ରଖିବ ବୀଣାପାଣି ମହାନ୍ତିଙ୍କର। ଆଉ ତାପରେ ଆସିଲେ ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକଙ୍କର ମନ ନିର୍ଜନ, ନୀଳ ଆଖିର ନଦୀ, ଅନେକ ତାରାର ରାତ୍ରି, ମହିଷାସୁରର ମୁହଁ, ଝିଅ ଜନ୍ମ, ଏମିତି ତାଙ୍କର ଅନେକ ଗୁଡ଼ିଏ ରହିଲା ଗଳ୍ପ ଗୁଡ଼ିକ। ଏଥିରେ ସେ ମହିଷାସୁରର ମୁହଁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ବିଭୂତି ପଟ୍ଟନାୟକ। ତାପରେ ବିଭୂତି ପଟ୍ଟନାୟକ ପରେ ଆସିଲେ ପ୍ରତିଭା ରାୟ। ପ୍ରତିଭା ରାୟ ଉଭୟ ଗଳ୍ପ ଓ ଉପନ୍ୟାସ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ସାମାନ୍ୟ କଥନ, ଗଙ୍ଗଶିଉଳି, ଅସମାପ୍ତ, ଐକ୍ୟତାନ, ହାତ ବାକ୍ସ, ତାଙ୍କର ଅନାବନା, ଏମିତି ବହୁତ ଗୁଡ଼ିଏ ତାଙ୍କର ଗଳ୍ପ ଅଛି। ସେଇଭଳି ରାମଚନ୍ଦ୍ର ବେହେରାଙ୍କର ଗୋପପୁର, ଦ୍ୱିତୀୟ ଶ୍ମଶାନ, ଅଚିହ୍ନା ପୃଥିବୀ, ଅବଶିଷ୍ଟ ଆୟୁଷ, ଓଙ୍କାର ଧ୍ୱନି, ଏମିତି ବି ତାଙ୍କର ବହୁତ ଗୁଡ଼ିଏ ଗଳ୍ପ ଗ୍ରନ୍ଥ ବା ଗଳ୍ପ ସଂକଳନ ଗୁଡାକ ଅଛି। ତ ତୁମକୁ ଯୋଉ କହିଲି ଏବେ ଯୋଉ 10-15 ଜଣଙ୍କର ଗାଳ୍ପିକ ମାନଙ୍କ ଉପରେ, ତୁମେ ସେଇମାନଙ୍କ ଉପରେ ପଢିବ ଏବଂ ତୁମକୁ ସିଧା କୋଶ୍ଚିନ୍ ଦେବ, କିଛି ବି ଏପଟ ସେପଟ କୋଶ୍ଚିନ୍ ଦେବନି। ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ଉପରେ ବର୍ଣ୍ଣନା କର ଯଦି କୋଶ୍ଚିନ୍ ଦେବ, ତ 8 ମାର୍କିଆ ମତେ ଲାଗୁନି। କଥା ସାହିତ୍ୟ ଯଦି ଦେବ, ସେ ଜାଗାରେ ଗଳ୍ପ ଏବଂ ଉପନ୍ୟାସ ବୋଥ ହେଇଯିବ। ତ ମତେ ଲାଗୁଛି ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ, ଯେହେତୁ ତୁମର NEP ଏଥର ଆଉ ନୂଆ କୋଶ୍ଚିନ୍ ବନେଇବ, ଆଗରୁ ସେମିତି କିଛି କୋଶ୍ଚିନ୍ ଆସିନି ଏଇ ଉପରେ, ତ ତୁମକୁ କୋଶ୍ଚିନ୍ ଦେବ ଯେ ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ ଉପରେ ବର୍ଣ୍ଣନା କର ବା ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ଉପରେ ବର୍ଣ୍ଣନା କର। ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ ଉପରେ କହିଲେ ତୁମେ ଯେଉଁ ତୁମକୁ ଷ୍ଟାର୍ଟିଂରୁ ପଢେଇଦେଲି ଯେ କେଉଁଭଳି ଭାବରେ 1947 ମସିହା ପରେ ପରେ ନାଟକ କ୍ଷେତ୍ରରେ, ସରି, 1947 କହିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ କେଉଁଭଳି ଭାବରେ ନାଟକ କହିଥିଲି, ଗଳ୍ପ କ୍ଷେତ୍ରରେ ପରିବର୍ତ୍ତନ ହେଇଛି, କେଉଁଭଳି ଭାବରେ ସମାଜର ସମସ୍ୟାକୁ ନେଇକି ଗାଳ୍ପିକମାନେ ଗଳ୍ପ ରଚନା କରିଛନ୍ତି, ସେଇ ଜିନିଷ ଗୁଡାକ ତୁମେ ମାନେ ଏଇ ଜାଗାରେ ଲେଖିଦେବ ଟିକେ ଗୋଟେ ଦିଟା ପାରାଗ୍ରାଫ। ତାପରେ ସ୍ୱାଧୀନତା ପରବର୍ତ୍ତୀ ଗାଳ୍ପିକ ଯେଉଁ ତୁମକୁ 10-15 ଜଣଙ୍କ ନାଁ କହିଲି, ଏତିକି ଭିତରୁ ଯେତିକି ଜଣଙ୍କ ନାଁ ମନେ ରହିଲା, ସବୁ ତ ଘୋଷିବାର ନାହିଁ ଯେ ଜଣେ 15ଟା ଲେଖିଛନ୍ତି ମାନେ ଜଣଙ୍କର 15ଟା ହିଁ ତୁମେ ଘୋଷିବ। ଯେମିତିକି କିଶୋର ଚରଣ ଦାସ ଭଙ୍ଗା ଖାଟଣା, ଲକ୍ଷ୍ୟ ବିହଙ୍ଗ, ଘର ବାହୁଡ଼ା, ମଣିହରା, ଠାକୁର ଘର, ନାଲି ଗୁଲୁଗୁଲୁ, ସାଧବ ସବୁ ରଚନା କରିଛନ୍ତି। ନାଇଁ, ତୁମେ ତାଙ୍କର ଦୁଇ ତିନିଟା ମନେ ରଖିବ। ସମଙ୍କର ତିନି ଚାରିଟା, ତିନି ଚାରିଟା ମନେ ରଖିଦେଲେ ତୁମର ଅଟୋମେଟିକ ଯୋଉ 15 ଜଣଙ୍କର ଗାଳ୍ପିକ କି 10 ଜଣଙ୍କର ଗାଳ୍ପିକ ଲେଖିଲେ ତୁମର ଲଙ୍ଗ କୋଶ୍ଚିନ୍ ଅଲରେଡି 8 ମାର୍କର ହେଇଯିବ। ତ ତୁମେ ସେଇ ଉପରେ ଲେଖିପାରିବ। ଆଉ ଏଇ କ୍ଲାସ ଦେଖିଲା ପରେ କାହାକୁ ଯଦି ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ ଉପରେ କିଛି ବି ଡାଉଟ୍ ଅଛି, ଦେନ୍ ତୁମେ ମାନେ ମୋତେ କମେଣ୍ଟ କରିକି ପଚାରି ପାରିବ। ଆଉ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଉପରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଦେଖା ହବା ଆମେ ଆଗାମୀ ଭିଡ଼ିଓରେ।